ତିନୋଟି ରାଜ୍ୟରେ ବିଜେପିର ବିଜୟ ପରେ ସାନଖେମୁଣ୍ଡିରେ ବିରାଟ ବିଜୟ ଉତ୍ସବ। ପଶ୍ଚିମବଙ୍ଗ, ଆସାମ ଓ ପଣ୍ଡିଚେରୀ ରାଜ୍ୟରେ ବିଜେପିର ବିପୁଳ ବିଜୟ ହୋଇଥିବାରୁ ସାରା ଦେଶରେ ଦଳୀୟ ନେତା ଓ କର୍ମୀମାନେ ଆନନ୍ଦ ଉତ୍ସବ ପାଳନ କରୁଛନ୍ତି। ଏ ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେପି ପକ୍ଷରୁ ବିରାଟ ବିଜୟ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସାନଖେମୁଣ୍ଡି ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ଉତ୍ତମ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦଳୀୟ କର୍ମୀମାନେ ବିପୁଳ ସଂଖ୍ୟାରେ ଯୋଗଦେଇ ମିଷ୍ଟାନ୍ନ ବଣ୍ଟନ, ଆତସବାଜି ପ୍ରଦର୍ଶନ ଓ ନାରାବାଜି କରିଥିଲେ। ସମଗ୍ର ଅଞ୍ଚଳରେ ଉତ୍ସବମୁଖର ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ଇଞ୍ଜିନିୟର ପାଣିଗ୍ରାହୀ କହିଥିଲେ ଯେ ଦେଶବାସୀଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତିଫଳ ହେଉଛି ଏହି ବିଜୟ। ଆଗାମୀ ଦିନରେ ବିଜେପି ଆହୁରି ସୁଦୃଢ଼ ହୋଇ ଜନସେବାରେ ନିୟୋଜିତ ହେବ ବୋଲି ସେ ମତ ପ୍ରକାଶ କରିଥିଲେ।
ସାର୍, ହେଇଯାଉ ସାର୍।
ଉତ୍ତମ ଭାଇ ଜିନ୍ଦାବାଦ! ଉତ୍ତମ ଭାଇ ଜିନ୍ଦାବାଦ! ଓଡ଼ିଶା ବିଜେପି ଜିନ୍ଦାବାଦ! ପଶ୍ଚିମବଙ୍ଗ ବିଜେପି ଜିନ୍ଦାବାଦ! ଆସାମ ବିଜେପି ଜିନ୍ଦାବାଦ! ପୁଡୁଚେରୀ ବିଜେପି ଜିନ୍ଦାବାଦ! ବିଜେପିର ବିଜୟ ମହୋତ୍ସବ ଜିନ୍ଦାବାଦ! ଜୟ ଶ୍ରୀରାମ! ଜୟ ଶ୍ରୀରାମ!
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
ଫୁଟେଇବାର କାରଣ ଆଉ ଇଏ ମିଠା ବଣ୍ଟନ କରିବାର ଦେଖୁଛୁ।
ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଜେପି କାର୍ଯ୍ୟକର୍ତ୍ତାମାନେ ଆଜି ଖୁସିରେ ଆଜି ଭାରତୀୟ ଜନତା ପାର୍ଟିର ପଶ୍ଚିମବଙ୍ଗରେ, ଆସାମରେ, ପଣ୍ଡିଚେରୀରେ ଯେଉଁ ପ୍ରଚଣ୍ଡ ବିଜୟ ହେଇଛି, ଯେଉଁ ପଶ୍ଚିମବଙ୍ଗରେ ମାନେ ପ୍ରଚଣ୍ଡ ବହୁମତ ଆଉ ପ୍ରଚଣ୍ଡ ବିଜୟ, ଆସାମରେ 100ରୁ ଅଧିକ ଆସନ, ପଶ୍ଚିମବଙ୍ଗାଳରେ 200ରୁ ଅଧିକ ଆସନ ଯେଉଁ ଆଜି ଭାରତୀୟ ଜନତା ପାର୍ଟି ଆଜି ଯେଉଁ ଜିତିଛି ବା ଆଜି ପ୍ରଚଣ୍ଡ ବିଜୟ ହେଇଛି, ସେଥିଲାଗି ସେଇ ଖୁସିରେ ଆଜି ସବୁ ଭାରତ କାର୍ଯ୍ୟକର୍ତ୍ତାମାନେ ଆଜି ବିଜୟ ଉତ୍ସବ ପାଳନ କରୁଛୁ।
ପ୍ରଚଣ୍ଡ ବିଜୟର କାରଣ ଆଉ କ'ଣ କହିବେ?
ପ୍ରଚଣ୍ଡ ବିଜୟର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଜନହିତକର କାର୍ଯ୍ୟ କାମ, ଆଉ ଯେଉଁ ପଶ୍ଚିମବଙ୍ଗରେ ଯେଉଁ ତୁଷ୍ଟବାଦୀ ରାଜନୀତି ଚାଲୁଥିଲା, ତୁଷ୍ଟୀକରଣ ଚାଲିଥିଲା, ଯେଉଁ ମମତା ବାନାର୍ଜୀ ଯେଉଁ ମୁସଲମାନଙ୍କୁ ମାନଙ୍କୁ ଧରିକିରି ଯେଉଁ ବର୍ତ୍ତମାନ ଯେଉଁ ଅନ୍ୟାୟ ଅତ୍ୟାଚାର ହିନ୍ଦୁମାନଙ୍କ ପ୍ରତି କରିଥିଲେ, ତାର ଆଜି ହିନ୍ଦୁ ଭାଇମାନେ ପୁରା ହିନ୍ଦୁ ବର୍ଗ ଆଜି ଉଚିତ ଜବାବ ଦେଇଛନ୍ତି, ତାଙ୍କୁ ମୂଳରୁ ଉପାଡ଼ି ଫୋପାଡ଼ି ଦେଇଛନ୍ତି।
ଟ୍ରେଣ୍ଡ ଦେଖିବାକୁ ମିଳିଲା, ମୁସଲମାନ ଭାଇମାନେ ମଧ୍ୟ ସହଯୋଗ କରୁଛନ୍ତି।
ନାଇଁ, ମୁସଲମାନ ଭାଇମାନେ ସହଯୋଗ କରୁଛନ୍ତି ସେଇଟା ଅଲଗା କଥା, କିନ୍ତୁ ଦେଖିବାକୁ ଗଲେ, କହିବାକୁ ଗଲେ ଯେ ଆଜି ହିନ୍ଦୁ ଏକତା ହେବା ଯୋଗୁଁ ଆଜି ଭାରତ ହିନ୍ଦୁ ରାଷ୍ଟ୍ର ଥିଲା, ଏବେ ହେବାକୁ ବି ଯାଉଛି। ଆଜି ପଶ୍ଚିମବଙ୍ଗରେ ହିନ୍ଦୁ ଏକତା ହେଲା।
ଓଡ଼ିଶାରେ କ'ଣ ତାର ପ୍ରଭାବ ମିଳିବ ଆମକୁ କ'ଣ?
ନିଶ୍ଚୟ। ଆଜି ଦେଖନ୍ତୁ, ଘରେ ଘରେ ମା ମାନେ, ମାଉସୀ ମାନେ, ଚାଷୀମାନେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆଉ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କର ବିଭିନ୍ନ ଜନହିତକର ଯୋଜନା ଗୁଡ଼ାକର ଲାଭାନ୍ୱିତ ହୋଇଛନ୍ତି। ଯେଉଁମାନେ ଲାଭାର୍ଥୀମାନେ ଜାଣିପାରିଲେ ଆଉ ରାଜ୍ୟରେ ଭାରତୀୟ ଜନତା ପାର୍ଟି ହିଁ ଭବିଷ୍ୟତରେ ମାନେ ଲୋକହିତକର ପାର୍ଟି ଆଉ ସବକା ସାଥ ସବକା ବିକାଶ, ଏଇ ଯେଉଁ ନାରାରେ ଲୋକମାନେ ବୁଝିପାରୁଛନ୍ତି। ଓଡ଼ିଶାର ଲୋକ ବୁଝିଛନ୍ତି, ପଶ୍ଚିମବଙ୍ଗର ଲୋକ ଆଜି ବୁଝିଲେ ଯାହାଦ୍ୱାରା।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।